ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଲୋକ ସଂଖ୍ୟା 43, ସାଂଖ୍ୟଯୋଗ।
କାମାତ୍ମାନଃ ସ୍ୱର୍ଗପରାଃ ଜନ୍ମ କର୍ମ ଫଳପ୍ରଦାಂ କ୍ରିୟାବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଉପନିଷଦମାନଙ୍କର ସାର ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, କିଛି ଲୋକ ସର୍ବଦା ଶାରୀରିକ ଓ ସାଂସାରିକ ସୁଖ ପାଇବା ପାଇଁ ଲାଳାୟିତ ହୋଇଥାନ୍ତି। ସେମାନେ ସେହିସବୁ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେମାନଙ୍କର ସବୁ ପ୍ରକାର କର୍ମ କରିଥାନ୍ତି। ସେମାନେ କାମନା ଓ ବାସନାର ଲାଳସାରେ ଏପରି ବୁଡ଼ି ଯାଇଥାନ୍ତି ଯେ ସେମାନେ ଏହି ଶରୀରକୁ ତ୍ୟାଗ କଲା ପରେ ବି ମୋକ୍ଷ ପ୍ରାପ୍ତିର ଇଚ୍ଛା ପ୍ରକାଶ କରିନଥାନ୍ତି। ସେମାନେ ସବୁବେଳେ କ୍ଷଣିକ ସୁଖ ପ୍ରାପ୍ତିର କାମନା କରି ସ୍ୱର୍ଗଲୋକରେ ସୁଖ ଅନୁଭୂତି କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସେମାନେ ଏହାକୁ ହିଁ ତାଙ୍କର ସର୍ବସ୍ୱ ମାନି ନେଇଥାନ୍ତି। ହେ ଅର୍ଜୁନ, ସେହି ବ୍ୟକ୍ତିମାନେ ସେସବୁ କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ କାମ୍ୟକର୍ମ ସବୁ ଯଥା ବ୍ରତ ଉପବାସରେ ନିଜ ଶରୀରକୁ ଅନେକ କଷ୍ଟ ଓ ଯାତନା ଦେଇଥାନ୍ତି। ଏହିସବୁ କାମ୍ୟକର୍ମର ବ୍ରତ ଉପବାସ ଦ୍ୱାରା ସେମାନେ ମନୋବାଞ୍ଛିତ ଫଳ ପ୍ରାପ୍ତି କରିବା ପାଇଁ ସର୍ବଦା ଲାଳାୟିତ ହୋଇଥାନ୍ତି। ସେଥିପାଇଁ ସେମାନେ ସେହି ସୁଖ ପାଇବାର ଅଭିପ୍ରାୟ ନେଇ ପୁଣି ପୁନର୍ଜନ୍ମ ହୋଇଥାନ୍ତି। ପୁନର୍ଜନ୍ମ ପରେ ସେମାନେ ସେହିସବୁ କାମ୍ୟକର୍ମ ମାନଙ୍କର ପୁନରାବୃତ୍ତି କରିଥାନ୍ତି। ତେଣୁ ଯେଉଁମାନେ କାମ୍ୟକର୍ମ ଯଥା ବ୍ରତ ଉପବାସ ଦ୍ୱାରା ଫଳ ପ୍ରାପ୍ତି କରିବାକୁ ଚାହାନ୍ତି, ସେମାନେ ଜୀବନ ଓ ମରଣର ଚକ୍ରରେ ସଦାସର୍ବଦା ଘୂରି ବୁଲୁଥାନ୍ତି। ସେମାନେ ଜୀବନ ସାରା ସାଂସାରିକ ସୁଖ ଭୋଗ କରିବା ପାଇଁ ସବୁ ପ୍ରକାର କର୍ମ କରିଥାନ୍ତି। ତେଣୁ ସେମାନଙ୍କର ସମସ୍ତ ଜୀବନର ସବୁ କର୍ମ ସେହି ଶାରୀରିକ ଓ ସାଂସାରିକ ସୁଖ ପାଇବାରେ ବ୍ୟତୀତ ହୋଇଥାଏ। ଏହିପରି ଭାବରେ ସେମାନେ ସଂସାରରେ ଜୀବନ ମରଣର କାଳଚକ୍ରରେ ଦେଇ ଗତି କରି ରହିଥାନ୍ତି। ଏହା ଶ୍ରୀକୃଷ୍ଣ ପରମାତ୍ମା ଆମକୁ ବୁଝାଉଛନ୍ତି। ଭଗବାନ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି କି ସଂସାରରେ କ୍ଷଣିକ ସୁଖର କାମନା ନ କରି ଜୀବନର ମୁଖ୍ୟ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଆମକୁ ଦରକାର। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
କାମାତ୍ମାନଃ ସ୍ୱର୍ଗପରାଃ ଜନ୍ମ କର୍ମ ଫଳପ୍ରଦାಂ କ୍ରିୟାବିଶେଷ ବହୁଳାಂ ଭୋଗୈଶ୍ୱର୍ୟ ଗତିಂ ପ୍ରତି। ଓମ୍। କାମାତ୍ମାନଃ ସ୍ୱର୍ଗପରାଃ ଜନ୍ମକର୍ମଫଳପ୍ରଦାಂ କ୍ରିୟାବିଶେଷବହୁଳାಂ ଭୋଗୈଶ୍ୱର୍ୟଗତିಂ ପ୍ରତି। ଓମ୍। ଶ୍ରୀମନ୍ନାରାୟଣ।
करिष्ये वचनं तव। सर्वं श्रीकृष्णार्पणमस्तु। ଜୟ ଶ୍ରୀମନ୍ନାରାୟଣ।